ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଦେବାକୁ ଯାଉଛି ତାହା ହେଉଛି ଦୁଇ ଲୋକକୁ ଅଲଗା କରିବାର ମନ୍ତ୍ର। ଫ୍ରେଣ୍ଡସ୍, ଏହାର ପ୍ରୟୋଗ ଦ୍ୱାରା ଆପଣ କୌଣସି ଦୁଇ ଲୋକଙ୍କ ମଧ୍ୟରେ ଝଗଡ଼ା ଲଗାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ କାହା ଉପରେ ପ୍ରୟୋଗ କରିବା ପୂର୍ବରୁ ଥରୁଟିଏ ଭଲ ଭାବେ ଚିନ୍ତା କରି ଏହାର ପ୍ରୟୋଗ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଏହି ବିଦ୍ଦେଷଣର ପ୍ରୟୋଗ ଆପଣ କିପରି କରିବେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି ଏହି ପ୍ରୟୋଗ କରିବା ପୂର୍ବରୁ ଥରୁଟିଏ ଭଲ ଭାବେ ଚିନ୍ତା କରି ଏହାର ପ୍ରୟୋଗ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଦୁଇ ପ୍ରେମୀଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓକୁ ଥରୁଟିଏ ଭଲ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରେମର ପ୍ରକୃତ ସ୍ୱରୂପ ହେଉଛନ୍ତି ରାଧା ଓ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧା ସ୍ୱୟଂ ଦ୍ୱାପର ଯୁଗରେ ସଂସାରରେ ପ୍ରେମର ଶିକ୍ଷା ଦେବା ପାଇଁ ସଂସାରରେ ମଣିଷ ଯୋନିରେ ଜନ୍ମ ହୋଇଥିଲେ ଏବଂ ସଂସାରକୁ ମଧ୍ୟ ପ୍ରେମର ଶିକ୍ଷା ଦେଇଥିଲେ। ସଂସାରରେ ଯେତେ ସବୁ ବଶୀକରଣ ଅଛି ଏବଂ ଯେତେ ସବୁ ଆକର୍ଷଣ ଅଛି ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ସୃଷ୍ଟି। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସଚ୍ଚା ପ୍ରେମୀଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି ତେବେ ସେ କ୍ଷେତ୍ରରେ ଏହି ମନ୍ତ୍ରଟି କାମ କରିବା ବହୁତ କମ୍ ଆଶା ଅଛି। କିନ୍ତୁ ଯଦି ଦୁହେଁ ଦୁହେଁଙ୍କୁ ଟଙ୍କା ପଇସା ଏବଂ ସୁନ୍ଦର ଚେହେରା ଏଇଭଳି ଆକର୍ଷିତ ହୋଇ ଦୁହେଁ ଦୁହେଁଙ୍କୁ ପ୍ରେମ କରୁଥାନ୍ତି ତେବେ ସେ କ୍ଷେତ୍ରରେ ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ ଏବଂ ଏହା 100% ଏହା କାମ କରିବ। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସେହି ମନ୍ତ୍ରଟି କହିଦେଉଛି। ଓମ୍ କାଳ ଭୈରବାୟ ଅମୁକସ୍ୟ ଅମୁକେନ ସହ ବିଦ୍ଦେଷଣ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ମୁଁ ମନ୍ତ୍ରଟିକୁ ଆଉଥରେ କହିଦେଉଛି। ଓମ୍ କାଳ ଭୈରବାୟ ଅମୁକସ୍ୟ ଅମୁକେନ ସହ ବିଦ୍ଦେଷଣ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରରେ ଯେଉଁଠି ଅମୁକସ୍ୟ ଅମୁକେନ ଲେଖା ଅଛି ଆପଣ ସେଠାରେ ପ୍ରଥମେ ପୁରୁଷର ନାମ ଏବଂ ଅନ୍ୟଟିରେ ସ୍ତ୍ରୀର ନାମ କହିବେ ଏବଂ ଏହି ପୁରୁଷ ଓ ସ୍ତ୍ରୀର ମୁଣ୍ଡର କେଶ ଆଣନ୍ତୁ ଏବଂ ଦୁଇ କେଶକୁ ବାନ୍ଧି ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ରାତ୍ରିରେ ଏହି କେଶକୁ ନିଜ ସାମ୍ନାରେ ରଖି ମୁଁ କହିଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରର ଜପ ପରେ ସେହି କେଶ ଦୁଇଟିକୁ ନିଆଁରେ ଜଳାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏମିତି କରିବାର 2 ଦିନ ମଧ୍ୟରେ ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯିବ।